କ୍ରିପ୍ଟୋ ନିବେଶ ନାଁରେ 1000 କୋଟି ଠକେଇ ମାମଲା ମୁଖ୍ୟ ଅଭିଯୁକ୍ତ ଗୁରତେଜ ସିଂ ସିଧୁ ଓ ନୀରଜ ଦାସଙ୍କୁ 3 ଦିନିଆ ରିମାଣ୍ଡ। କାଲି ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଓପିଆଇଡି କୋର୍ଟ। ଗଞ୍ଜାମ ତପ୍ତପାଣି ନିକଟ ନାଳରୁ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର। ପୁରୁଷ ବନ୍ଧୁ ବିରୋଧରେ ହତ୍ୟା ଅଭିଯୋଗ ଆଣିଲା ପରିବାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ ଓ ଚପଲ ଜବତ। ଭୁଲ ମେଡିସିନ ଯୋଗୁଁ ଶିଶୁ ଗୁରୁତର। ମେଡିସିନ ଷ୍ଟୋରର ସେଲ୍ସମ୍ୟାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ଶିଶୁର ମା। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବଦଳରେ ଦେଇଥିଲେ ଅନ୍ୟ ଔଷଧ। ସେଲ୍ସମ୍ୟାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ନାମଲେଖା ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତି ପାଇଁ ଡିଇଓଙ୍କୁ ସଚିବଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ରୁ ରାତି 11 ଯାଏଁ ବନ୍ଦ ରହିବ ଦର୍ଶନ। ସେବକ ଓ ପ୍ରଶାସନର ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ବନ୍ଦ ରହିଛି ବନକ ଲାଗି। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ। ମଣିପୁର ପ୍ରସଙ୍ଗରେ କଂଗ୍ରେସର ଗୌରବ ଗୋଗୋଇଙ୍କ ପ୍ରଶ୍ନ, ତିନୋଟି ପ୍ରଶ୍ନ। ହିଂସା ପୀଡ଼ିତାଙ୍କର ଦୁର୍ଦ୍ଦଶା ପ୍ରତି ସରକାର ଆଖି ବୁଜିଦେଇଥିବା ଅଭିଯୋଗ। ଜବାବ ରଖିଲେ ନିଶିକାନ୍ତ ଦୁବେ। ଭୁବନେଶ୍ୱର ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁର କିଏ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା।